ହ୍ୟାଲୋ, ଜୁହାର। ମୁଇଁ ପ୍ରଶାନ୍ତି ଫିର୍ ସେ ସ୍ୱାଗତ କରୁଛେଁ ଆମର୍ ପାଠ ସାଙ୍ଗେ ସାଥ ଲର୍ନ ଆଣ୍ଡ କ୍ରିଏଟ୍ ଚ୍ୟାନେଲ୍କେ। ଆମେ ପଢ଼ିଥିଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ପଢ଼୍ମା ଅତିରିକ୍ତ ବର୍ଣ୍ଣ। ଠିକ୍ ଅଛି? ଅତିରିକ୍ତ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ପଢ଼୍ମା। ଅତିରିକ୍ତ ବର୍ଣ୍ଣ। ବାକି ଯେତେ ସବୁ ବର୍ଣ୍ଣ ରହିଗଲେ ସେଟାକେ କୁହାଯାଏସି କାଣା? ଅତିରିକ୍ତ ବର୍ଣ୍ଣ। ଠିକ୍ ଅଛି? ସେଥିରେ କାଣା କାଣା ରହିଲେ? ଯେନ୍ଟାକି ଡ, ଏଇଟା କାଣା? ଡ। ଆଉ ଏଇଟା କାଣା? ଡ଼। ତଲେ ବିନ୍ଦିରେ ଡ। ଏଇଟା କାଣା? ଦେଖ, ତଲକେ ଆସି ଢ ଏଇଟା, କିନ୍ତୁ ଏଇଟା କାଣା? ଢ, ଢ, ଢ। ତାପରେ ୟ, ଏଇଟା କାଣା? ଏଇଟା ୟ, ୟ। ଆମେ ଳ ପଢ଼ିଥିଲା, ଳ। ଏବେ ଏଇଟା ହେଲା ଲ। ଆଉ ଗୋଟେ ଅତିରିକ୍ତ ବର୍ଣ୍ଣ ରହିଲା କ୍ଷ। ହେଲା? ଡ, ଢ, ୟ, ଲ, କ୍ଷ। ଓଡ଼ିଆ ଭାଷାରେ ଆଉ ତିନିଟା ଚିହ୍ନ ରହିଛି, ଯେନ୍ଟାକି ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦି ନାଁରେ ପରିଚିତ। ଠିକ୍ ଅଛି? ଅନୁସ୍ୱାର କେନ୍ତା ହେସି? ଅନୁସ୍ୱାରକେ ଗୋଲ ଦିଆଯାଏସି। ଏଇଟା ହେଲା ଅନୁସ୍ୱାର। ତାପରେ ବିସର୍ଗ ଇଂରାଜୀ ଅକ୍ଷର 8 ଭଳିଆ ହେଲା। ଚନ୍ଦ୍ରବିନ୍ଦି ବେଲେ ବୁଝି ଯାଇଥିବ, ଚନ୍ଦ୍ରବିନ୍ଦି ଜହ୍ନମାମୁଁ ଆଉ ତାରା, ଚନ୍ଦ୍ରବିନ୍ଦି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦି ଏଟାକେ କାଣା କୁହାଯାଏସି? ଏଟାକେ କୁହାଯାଏସି ବି ବ୍ୟଞ୍ଜନ ବର୍ଣ୍ଣ କୁହାଯାଏସି। ଏଟାକେ ବି ବ୍ୟଞ୍ଜନ ବର୍ଣ୍ଣ କୁହାଯାଏସି, ବ୍ୟଞ୍ଜନ ବର୍ଣ୍ଣ କୁହାଯାଏସି। ଠିକ୍ ଅଛି? ଏଟାକେ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏସି। ମୁଁ ପଛେ କହିଲି ଏଥିଲାଗି ଯେ ଏଇଟା ଗୋଟେ ଗୋଟେ ଚିହ୍ନ ଏ। ଠିକ୍ ଅଛି? ତ ଆଜି ଲାଗି ଭିଡ଼ିଓ ଏତ୍କି। ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଠିକ୍ ଅଛି? ଭିଡ଼ିଓକେ ପୁରା ଦେଖିଲେ ସେଥିର୍ଲାଗି ଧନ୍ୟବାଦ।